ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ରାଜ୍ୟକୁ 9,59,000 ଘର ମଞ୍ଜୁରୀ ହୋଇଛି। ତେବେ ଏହି ୱାର୍କ ଅର୍ଡର ବଣ୍ଟନକୁ ନେଇ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଅପଡେଟ୍। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ୱାର୍କ ଅର୍ଡର। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ 9,59,000 ଘର ମଞ୍ଜୁରୀ ହୋଇଛି। ତେବେ ଏଥିମଧ୍ୟରୁ ସ୍ୱତନ୍ତ୍ର ଭାବେ ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଉଥିବା କହିଛି ପଞ୍ଚାୟତରାଜ ବିଭାଗ। ତେବେ 2022-23 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଟକଳ ମୂଲ୍ୟ ବହୁତ ବୃଦ୍ଧି ପାଇଛି। ପୂର୍ବ ତୁଳନାରେ ଏହି ଯୋଜନା ପାଇଁ ଅଧିକ 66% ବ୍ୟୟବରାଦ କରାଯାଇଛି। ତେବେ ଆଗକୁ ନିର୍ବାଚନ ଥିବାରୁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 79,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ପୂର୍ବରୁ ମିଳୁଥିବା ସୂଚନା ମୁତାବକ ଫେବୃଆରୀ ମାସରେ ୱାର୍କ ଅର୍ଡର ବଣ୍ଟନ ହେବାର ଥିଲା। କିନ୍ତୁ ବର୍ତ୍ତମାନ ଏକ ସୂଚନା ମିଳୁଛି ଯେ ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ୱାର୍କ ଅର୍ଡର ବଣ୍ଟନକୁ ନେଇ ମିଳୁଛି ଏକ ବିଶେଷ ସୂତ୍ରରୁ ସୂଚନା। ଏହାଛଡ଼ା ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପାର୍ବତ୍ୟ ଅଞ୍ଚଳର ଲୋକମାନଙ୍କ ପାଇଁ 1,30,000 ଟଙ୍କା ଦିଆଯାଉଛି। ହିତାଧିକାରୀମାନେ ଯଦି 4 ମାସ ଭିତରେ ଘର ନିର୍ମାଣ କାର୍ଯ୍ୟ ଶେଷ କରୁଛନ୍ତି, ତାହେଲେ ସେମାନଙ୍କୁ କେନ୍ଦ୍ର ସରକାର ନିଜ ପାଣ୍ଠିରୁ 20,000 ଟଙ୍କା ବୋନସ୍ ପ୍ରଦାନ କରିବେ। ଆଉ ଯଦି 6 ମାସ ଭିତରେ ଘର ତିଆରି କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି, ତାହେଲେ ତାଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ଏହାଛଡ଼ା ଆପଣ ଯଦି ଭାବୁଛନ୍ତି କେଉଁ ୱେବସାଇଟ୍ ଜରିଆରେ ନୂତନ ଲିଷ୍ଟ ଗୁଡ଼ିକୁ ଦେଖିପାରିବେ, ତାହେଲେ ଆମେ ଏହା ବି ମଧ୍ୟ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଆପଣଙ୍କୁ ଦେଇଦେଇଛୁ। ଆପଣ ଯାଇ ଆଡ୍ରେସ୍ ଫିଲ୍ଅପ୍ କରି ଦେଖିପାରିବେ। ଆଉ ହଁ ଦର୍ଶକ ବନ୍ଧୁ, ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ, କାହିଁକି ନା ଆଗକୁ 2024ରେ ନିର୍ବାଚନ ଅଛି ତ ସେଥିପାଇଁ ୱାର୍କ ଅର୍ଡର ବଣ୍ଟନ ଖୁବ୍ ଶୀଘ୍ର ହେବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଇଁ କେତେ କଷ୍ଟ କରି ଏମିତିକା ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ଗୁଡ଼ିକ ସଂଗ୍ରହ କରି ରଖୁଛୁ ଖାସ୍ ଆପଣଙ୍କ ପାଇଁ। ସେଥିପାଇଁ ଆପଣଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିବେ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।